ଅସନ୍ତୋଷର ନିଆଁରେ ଜଳୁଛି ଗଞ୍ଜାମ ଦିଗପହଣ୍ଡି। ନିର୍ବାଚନ ପୂର୍ବରୁ ରଣହୁଙ୍କାର ଦେଲେ ଆଶାୟୀ ପ୍ରାର୍ଥୀ। ଯଦି ସିଦ୍ଧାନ୍ତ ନ ବଦଳିବ, ରାଜ୍ୟ ରାଜନୀତିରେ ନିଆଁ ଜଳିବ। 24 ନିର୍ବାଚନକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ରାଜ୍ୟରେ ଜୋରଦାର ଚାଲିଛି ଦଳ ଡିଆଁ ପର୍ବ। ବିଜେଡିର ଅନେକ ନେତା ଓ କର୍ମୀ ଟିକେଟ ନ ପାଇ ବିଜେପିକୁ ଡିଆଁ ମାରିଲେ, ଯାହାଦ୍ୱାରା ଏବେ ବିଜେପିରେ ଅସମ୍ଭାଳ ଭିଡ଼, ଯାହା ବର୍ତ୍ତମାନ ବିଜେପି ପାଇଁ କାଳ ପାଲଟି ଗଲାଣି। ସ୍ଥିତି ଏମିତି ହେଲାଣି ଯେ ବିଜେପିର ଯୋଦ୍ଧା ଏବେ ବିଜେପି ବିରୁଦ୍ଧରେ ହିଁ ବିଦ୍ରୋହ କଲେଣି। ବିଶେଷ କରି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସିଦ୍ଧାନ୍ତ ବିରୋଧୀ ଆନ୍ଦୋଳନ ଏବେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମ ଦିଗପହଣ୍ଡିରେ ବର୍ଷ ବର୍ଷ ଧରି ଜନତାଙ୍କ ପାଖରେ ରହି ତାଙ୍କ ଦୁଃଖ ସୁଖ ବୁଝିଥିବା ଜନନାୟକ ଯୋଗୀ ଦେବଦତ୍ତଙ୍କୁ ବେଖାତିର କରି ସିଦ୍ଧାନ୍ତ ମହାପାତ୍ରଙ୍କୁ ବିଜେପି ଟିକେଟ ଦେଇଛି।
ହରିଓମ, ଜୟ ଶ୍ରୀରାମ। ମୋ ନାଁ ଯୋଗୀ ଦେବଦତ୍ତ ମହାରାଜ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି। ମୋତେ ବିଜେପିର ଶୀର୍ଷ ନେତୃତ୍ୱଙ୍କ ଆହ୍ୱାନ କ୍ରମେ ବିଜେପିରେ ମୁଁ ଯୋଗ ଦେଇଥିଲି ଫେବୃଆରୀ 12 ତାରିଖରେ। ମୋତେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣଙ୍କୁ ଟିକଟ ଦିଆଯିବ, ଆଉ ମୁଁ ମଧ୍ୟ ସମସ୍ତ survey, officially non officially survey ରିପୋର୍ଟରେ 1 ନମ୍ବରରେ ଅଛି। ଆଉ ମୋ ଅଞ୍ଚଳବାସୀଙ୍କ ପ୍ରେରଣା, ଉତ୍ସାହ, ତାଙ୍କର ଉଦ୍ଦୀପନାରେ ମୁଁ ଏଇ ଦଳରେ ଯୋଗ ଦେଇଥିଲି। ଆଜି କିନ୍ତୁ ମୋତେ ଟିକଟରୁ ବଞ୍ଚିତ କରିଥିବାରୁ ଆମ ଅଞ୍ଚଳରେ ଜନ ଆକ୍ରୋଶ ବଢ଼ିଛି। ଜନତା ପୁରା କ୍ଷୁବ୍ଧ ହୋଇକି ଅଛନ୍ତି ଆଉ ପରିବର୍ତ୍ତନ କରିବା ପାଇଁ ସେମାନେ ରାଜ୍ୟ ବିଜେପି ସଭାପତିଙ୍କ ଉପରେ ଚାପ ପକାଉଛନ୍ତି। ଯଦି ଅଞ୍ଚଳବାସୀଙ୍କୁ ବିଜେପି ଦଳ ସମ୍ମାନ ଦିଏ, ହେଲେ ପରିବର୍ତ୍ତନ କରିବାର ନିତ୍ୟାନ୍ତ ଆବଶ୍ୟକ ରହିଛି।
ଯାହାକୁ ନେଇ ଖୁବ୍ ଅସନ୍ତୁଷ୍ଟ ଅଛନ୍ତି ଯୋଗୀଙ୍କ ସମର୍ଥକ। ଯେଉଁଠି ଜନତା ଖୋଜୁଛନ୍ତି ଯୋଗୀ ଦେବଦତ୍ତଙ୍କୁ, ସେଠି ଦଳ ତାଙ୍କୁ ଟିକେଟ ନ ଦେଇ ବିଜେପି ରାଜ୍ୟ ସଭାପତି ନିଜ ଇଚ୍ଛାରେ ଏବେ ଏବେ ବିଜେଡିରୁ ଡେଇଁ ପଡ଼ିଥିବା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକେଟ ଦିଆଯାଇଛି ବୋଲି ଯୋଗୀ ସମର୍ଥକମାନେ ଦାବି କରୁଛନ୍ତି, ଯାହାକୁ ନେଇ ଗଞ୍ଜାମ ଦିଗପହଣ୍ଡିରେ ବିଦ୍ରୋହର ନିଆଁ ଦାଉ ଦାଉ ହୋଇ ଜଳୁଛି। ଦିଗପହଣ୍ଡିରେ ଗୋଟିଏ କଥା ଯେ ଯୋଗୀ ଦେବଦତ୍ତ ହିଁ ସେମାନଙ୍କର ନେତା।
ବିଜେପି ଟିକଟ ଦେବଦତ୍ତ ମହାରାଜକୁ ଦିଆଯାଉ। କ'ଣ ପାଇଁ ଆମ ସୁଖ ଦୁଃଖର ସାଥୀ ହେଉଛନ୍ତି ଦେବଦତ୍ତ ମହାରାଜ। ଆଉ କାହାକୁ ଯଦି ଟିକଟ ଦିଆଯିବ, ଆମେ ସପୋର୍ଟ କରିବୁ ନାହିଁ। ଜୟ ଶ୍ରୀରାମ।
ଯୋଗୀଙ୍କ ସ୍ଥାନରେ ଆଉ ଯିଏ ବି ଆସିଲେ ଆମେ ତାଙ୍କୁ ଗ୍ରହଣ କରିବୁ ନାହିଁ ବୋଲି କହୁଛନ୍ତି ଦିଗପହଣ୍ଡିର ଜନତା। ଲୋକେ କହୁଛନ୍ତି, ଆମର ବିଶ୍ୱାସ ଯୋଗୀ ଆସିଲେ ବିକାଶ ସୁନିଶ୍ଚିତ। ଆମେ କହୁଥିବା ଏହି ଯୋଗୀ ହେଉଛନ୍ତି ଗଞ୍ଜାମ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଆଶାୟୀ ବିଜେପି ପ୍ରାର୍ଥୀ ଯୋଗୀ ଦେବଦତ୍ତ। ଯଦି ଚଳିତ ନିର୍ବାଚନରେ ପୁନଃ ବିଚାର କରି ବିଜେପି ଯୋଗୀଙ୍କୁ ଟିକେଟ ନଦିଏ, ତେବେ ଦିଗପହଣ୍ଡିରେ ଭୋଟର ଏହାର ଉଚିତ ଜବାବ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଆମେ କୋଟିନଡ଼ା ଗ୍ରାମ ପଞ୍ଚାୟତର ଜନସାଧାରଣମାନେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ପାଇଁ ଶ୍ରୀ ଯୋଗୀ ଦେବଦତ୍ତ ମହାରାଜଙ୍କୁ ଆମେ ଗ୍ରହଣ କରିବାକୁ ଚାହୁଁଛୁ, କାରଣ ଆମର ବିଶ୍ୱାସ ଯେ ଦେବଦତ୍ତ ମହାରାଜ ଆମ ପାଇଁ କିଛି କରିବେ। ତେଣୁ ଦଳୀୟ କର୍ମୀ ଲୋକମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଦେବଦତ୍ତ ମହାରାଜଙ୍କୁ ଟିକଟ ଦେଲେ ଆମେ ବହୁତ ଖୁସି ହେଇଥାନ୍ତୁ, ଆଉ ସେ ଆମ ପାଇଁ କିଛି କରିବେ ବୋଲି ଆମର ଆଶା, ଆମର ବିଶ୍ୱାସ। ଅଞ୍ଚଳବାସୀ ସମସ୍ତଙ୍କୁ ଏଇଟା କହିବାକୁ ରିକ୍ୱେଷ୍ଟ ମୁଁ କରୁଛି କି ଯୋଗୀ ଦେବଦତ୍ତ ମହାରାଜ ପାଇଁ କିଛିଟା ଗୋଟେ ଆମେ କରିବା ପାଇଁ ଚାହୁଁଛୁ। ସିଏ ଆମେ ତାଙ୍କ ପାଇଁ କଲେ ସେ ଆମ ପାଇଁ କିଛି ଗୋଟେ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ଆଉ ଯୋଗୀ ଦେବଦତ୍ତ ମହାରାଜ କେମିତି ବି ଟିକଟ ଦେବା ପାଇଁ ଆମେ ଯଥେଷ୍ଟ ପ୍ରୟାସ ଚେଷ୍ଟା କରିବୁ। ଯୋଗୀ ମହାରାଜ କିଏ? ଯୋଗୀ ମହାରାଜ କିଏ?
ତେବେ ଦେଖାଯାଉ ଦିଗପହଣ୍ଡି ବିଜେପିରେ ଜଳୁଥିବା ବିଦ୍ରୋହର ନିଆଁକୁ ଆୟତ୍ତ କରିବା ପାଇଁ ଯୋଗୀଙ୍କୁ ନେଇ ପୁନଃ ବିଚାର କରୁଛି ନା ଜନତା ଜନାର୍ଦ୍ଦନଙ୍କ ଚେତାବନୀକୁ ଅଣଦେଖା କରି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।